ଜୟ ହିନ୍ଦ। ଯେଉଁ ପିଲାମାନେ ବା ଯେଉଁ ଭାଇ ବା ବନ୍ଧୁମାନେ ଆପଣମାନେ ଆର୍ମି ରିଟିନ୍ ଦେବା ପାଇଁ ଅପେକ୍ଷା କରିକି ବହୁତ ସମୟ ଧରି ବସିଛନ୍ତି, ଆପଣ ରିଟିନ୍ଟା ଘୁଞ୍ଚିଗଲା, ସେଇଟା ତ ଟିକେ ଆପଣଙ୍କ ପାଇଁ ମନ ଦୁଃଖ ନିଶ୍ଚିତ ହୋଇଥିବ। କିନ୍ତୁ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଗୋଟେ ମୁଁ ଆଣିଛି। ଆପଣମାନଙ୍କର ଯେଉଁ ପିଲାମାନେ କ୍ୱାଲିଫାଏ କରିଥିଲେ ରଙ୍ଗେଇଲୁଣ୍ଡା ରାଲିରେ, ମାନେ ଫିଜିକାଲ୍ କ୍ୱାଲିଫାଏ କରିଥିଲେ ଏବଂ ମେଡ଼ିକାଲ କ୍ୱାଲିଫାଏ କରିଥିଲେ, ତାଙ୍କର ମଧ୍ୟ ଡକ୍ୟୁମେଣ୍ଟ ଭେରିଫିକେସନ୍ ହୋଇଥିଲା। ସେଇ ଡକ୍ୟୁମେଣ୍ଟ ଭେରିଫିକେସନ୍ ବିଷୟରେ କିଛି ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକୁ ଶୁଣିକି ଆପଣଙ୍କ ମନ ବହୁତ ଖୁସି ହେଇଯିବ। ଦେଖନ୍ତୁ, ଫାଷ୍ଟ ତ ମୁଁ କହିଦେଉଛି, ଗୋଟିଏ ପିଡିଏଫ୍ଟେ ଭାଇରାଲ୍ ହେଇଛି। ମୋତେ ଆଜି ସେ ପିଡିଏଫ୍ଟା ମିଳିଛି। ସେ ପିଡିଏଫ୍ଟା ଫେକ୍ ନ୍ୟୁଜ୍ ବା ରିଅଲ୍ ନ୍ୟୁଜ୍, ସେଇଟା ମୁଁ ଆପଣଙ୍କୁ ପୁରା 100% କହିପାରିବିନି। କିନ୍ତୁ ଏତିକି ମୁଁ କହିପାରିବି ଯେ 90% ସେଇଟା ହେଉଛି ରିଅଲ୍ ନ୍ୟୁଜ୍, ଆପଣ 10% ଫେକ୍ ନ୍ୟୁଜ୍ ହେବାର ଚାନ୍ସ ରହୁଛି। କାରଣ ସେଇଟା ଭେରିଫାଇ କରିହେବନି କେବେ ବି ଯାଇକିନା କୌଣସି ଆର୍ମି ଅଫିସରେ ବା ଡିଷ୍ଟ୍ରିକ୍ଟ ଯେଉଁ ଅଛି କଲେକ୍ଟର ଅଫିସ୍, ସେଠି ଯାଇକିନା ଭେରିଫାଇ କରିହେବନି। ତେଣୁକରି ଏଇଟା 10% ଫେକ୍ ନ୍ୟୁଜ୍ ହେବାର ଚାନ୍ସ ରହୁଛି। ଦେଖନ୍ତୁ, ଆପଣଙ୍କର ନବରଙ୍ଗପୁର କଲେକ୍ଟରଙ୍କର ଗୋଟିଏ ଚିଠିଟେ ଭାଇରାଲ ହେଇଛି, ଯେଉଁଟାକି ଆପଣ ସ୍କ୍ରିନ୍ରେ ବର୍ତ୍ତମାନ ଦେଖିପାରୁଥିବେ। ଏହି ଚିଠିଟାରେ ଲେଖା ହେଇଛି ଯେ ସେ ଆପଣଙ୍କର ନବରଙ୍ଗପୁରର କିଛି ତହସିଲ ଅଛି ଯେଉଁମାନଙ୍କୁ, ତାଙ୍କୁ ନୋଟିସ୍ କରିଛନ୍ତି ଯେ ଯେଉଁ ପିଲାମାନେ ହେଉଛନ୍ତି ଏସ୍ ସି ଏବଂ ଏସ୍ ଟି କ୍ୟାଟେଗୋରୀର, ତାଙ୍କର କିଛି ଆପଣଙ୍କର ଯେଉଁ ଅଛି କାଷ୍ଟ ସାର୍ଟିଫିକେଟ୍, ସେଇଟାକୁ ଭେରିଫାଏ କରିବାକୁ, ଅରିଜିନାଲ୍ ନା ଡୁପ୍ଲିକେଟ୍, ଏଇଟା ନୋଟିସ୍ କରିଛନ୍ତି। ସେଥିରେ ମଧ୍ୟ କିଛି ପିଲାଙ୍କର ନାଁ ତଳେ ଲିଷ୍ଟରେ ଲେଖା ହେଇଛି। ମୁଁ ଆପଣଙ୍କୁ ସେଇଟା ଯେତେବେଳେ ଭିଡ଼ିଓ ଶେଷ ହେବ, ସେତେବେଳେ ପିଡିଏଫ୍ଟା ଦେଖେଇଦେବି ସ୍କ୍ରିନ୍ରେ ଯେ କେଉଁ କେଉଁ ପିଲାଙ୍କର ନାଁ ଅଛି। ପିଡିଏଫ୍ଟାର ଲିଙ୍କ୍ ଫିଙ୍କ୍ କିଛି ମୁଁ ଦେଇପାରିବିନି ଆପଣଙ୍କୁ, କାରଣ ପିଡିଏଫ୍ଟା ଯେହେତୁ ମୋତେ ଗୋଟେ ବିଶ୍ୱସନୀୟ ସୂତ୍ର ମିଳିଛି, ମୁଁ ଆପଣଙ୍କୁ ପିଡିଏଫ୍ଟା ଦେଇପାରିବିନି। କିନ୍ତୁ ଆପଣ ସ୍କ୍ରିନ୍ରେ ଭିଡ଼ିଓ ଶେଷରେ ଦେଖେଇଦେବି ପିଡିଏଫ୍ଟା କେମିତି, ସେଥିରେ କ'ଣ କ'ଣ ଅଛି। ଏଇଟା ଆପଣ ପୁରା ଭିଡ଼ିଓ ଶେଷ ଯାଏଁ ପ୍ରତ୍ୟକ୍ଷ କରିବାକୁ ପଡ଼ିବ। ପିଡିଏଫ୍ଟା ମୁଁ ଆପଣଙ୍କୁ ଦେଇପାରିବିନି, ଏଇଟା ମୋତେ କ୍ଷମା କରିଦେବେ। ଦେଖନ୍ତୁ, ଯେଉଁ ନୋଟିସଟା ଭାଇରାଲ୍ ହେଇଛି, ସେଥିରେ ଆପଣ ଲେଖା ହେଇଛି ଯେ ଆର୍ମି ଅଫିସ୍ ତରଫରୁ କଲେକ୍ଟର ଅଫିସକୁ ଗୋଟେ ଚିଠି କରାହେଇଛି ଯେ ଆପଣ ଏଇ ଯେଉଁ ପିଲାମାନେ ହେଉଛନ୍ତି ଆପଣ ନବରଙ୍ଗପୁର ଡିଷ୍ଟ୍ରିକ୍ଟର, ସେମାନେ ଆର୍ମି ରାଲି କ୍ୱାଲିଫାଏ କରିଛନ୍ତି, ସେମାନେ ଏନରୋଲମେଣ୍ଟ ପାଇଁ ରେଡ଼ି ବା ସେମାନଙ୍କୁ ଆର୍ମି ପାଇଁ ଚୟନିତ କରିଦିଆହେଇଛି। ଦେଖନ୍ତୁ, ଆପଣଙ୍କର ଏନରୋଲମେଣ୍ଟ ପାଇଁ ରେଡ଼ି ମାନେ ଯେଉଁଟା ଲେଖା ହେଇଛି ୱାର୍ଡ଼ଟା, ଟେକ୍ନିକାଲ୍ ୱାର୍ଡ଼ଟା ତ ସେଟା ମୋର ମନେ ପଡ଼ୁନି, କିନ୍ତୁ ଆପଣ ଚିଠିରେ ସେଇଟା ଲେଖା ହେଇଛି। ତା ଅର୍ଥ ଆପଣ ପ୍ରାୟ ଅଧା, ଆପଣ 90% ଏଫୋର୍ଟ ସରିଗଲାଣି, ଆଉ ଯାହା 10% ଅଛି ବାକି, ଖାଲି ରିଟିନ୍ଟା ଆପଣଙ୍କ ଫର୍ମାଲିଟି ପାଇଁ ହେବ ବା ରିଟିନ୍ରେ ବେଶୀ ପିଲାଙ୍କ କାଟିବେନି ଯାହା ଲାଗୁଛି। କାରଣ ଯଦି ତାଙ୍କର ରିଟିନ୍ରେ ବେଶୀ ପିଲାଙ୍କୁ କାଟିବାର ଥାନ୍ତା, ସିଏ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ କେବେ ବି ଆପଣ କରେଇ ନଥାନ୍ତେ। କେଉଁଥିରେ ଲେବୁଲ୍ ବା ଡାଇରେକ୍ଟ କଲେକ୍ଟର ଲେବୁଲ୍ ଯାଇକିନା ଡକ୍ୟୁମେଣ୍ଟ ଭେରିଫିକେସନ୍ କରିନଥାନ୍ତେ। କାରଣ ଆପଣ ରିଟିନ୍ ପାସ୍ କଲା ପରେ ହିଁ ଆପଣଙ୍କର ଯେତେବେଳେ ଫାଇନାଲ୍ ମେରିଟ୍ ଲିଷ୍ଟ ତିଆରି ହୁଏ, ସେତେବେଳେ ହିଁ ଆପଣଙ୍କ ଡକ୍ୟୁମେଣ୍ଟ ଭେରିଫିକେସନ୍ ଏଇ ଲେବୁଲ୍ର ହିଁ ହୁଏ। ରିଟିନ୍ ପାସ୍ କଲା ପରେ ହିଁ ଆପଣ ହେବା କଥା। କିନ୍ତୁ ଯେହେତୁ ଆପଣ ଆଗୁଆ ହେଇଯାଇଛି, କାରଣ ରିଟିନ୍ଟା ଘୁଞ୍ଚି ଯାଇଛି, ତେଣୁକରି ସେ ଆଗୁଆ ପ୍ରୋସେସଟା କରିଦେଉଛନ୍ତି। ତେଣୁକରି ଏଥିରେ ଯେଉଁ ପିଲାମାନଙ୍କ ନାଁ ଅଛି, ସେମାନଙ୍କର ଚାନ୍ସେସ୍ ବହୁତ ରହୁଛି। ତ ଆପଣ ମଧ୍ୟ ନାଁ ନଥିଲେ ଚଳିବ, କାରଣ ସବୁ ଡିଷ୍ଟ୍ରିକ୍ଟର କ'ଣ କ'ଣ ଯାଇଛି, ଏସ୍ ସି ଏସ୍ ଟି କ୍ୟାଟେଗୋରୀ ଖାଲି ଏଥିରେ ଅଛି, ଅନ୍ୟ କ୍ୟାଟେଗୋରୀର ପିଲାମାନେ ମଧ୍ୟ ପାଇବାର ଚାନ୍ସ ରହୁଛି। ଦେଖନ୍ତୁ, ଯେଉଁ ଚିଠିଟା ଲେଖା ହେଇଛି, ମୁଁ ଫାଷ୍ଟ କହିଦେଲି, ଆର୍ମି ଅଫିସରୁ କଲେକ୍ଟର ପଠାଇଥିଲା ଯେ ଆପଣମାନେ ବା କଲେକ୍ଟର ସାର୍ଙ୍କୁ ପଠାଇଥିଲା ଯେ ଆପଣମାନେ ଯାଇକି, ସରି, ଆପଣ ଟିକେ ପ୍ଲିଜ୍ ଭେରିଫାଏ କରିଦିଅନ୍ତୁ ଯେ ଏହି ଯେଉଁ ପିଲାମାନେ ଅଛନ୍ତି, ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଅରିଜିନାଲ୍ ନା ଡୁପ୍ଲିକେଟ୍। କାରଣ SC ST caste certificate duplicate ଦେଇକିନା ମଧ୍ୟ ପିଲା ବହୁତ ଚାକିରି ଫ୍ରଡ଼୍ କରିବାକୁ ଟ୍ରାଏ କରନ୍ତି। ତେଣୁକରି ସେଇଥିରେ ଆପଣଙ୍କର ସେ କହିଥିଲେ ଭେରିଫାଏ କରେ, ଯେଉଁଥିରେ କି ସେ ଯେଉଁ ଲିଷ୍ଟ ଦେଇଛନ୍ତି କିଛି ପିଲାଙ୍କର, ସେଥିରେ ଆପଣ ଦେଖନ୍ତୁ, ପିଲା ତା ନାଁ, ତାର କାଷ୍ଟ ସାର୍ଟିଫିକେଟ୍ ନମ୍ବରଟା ଅଛି, ସବୁ ଡିଟେଲ୍ସ ତାର ଦିଆହେଇଛି ଯେ ଏବଂ ତାର କେଉଁ ତହସିଲରେ ମଧ୍ୟ ପଡ଼ୁଛି, ସେଇଟା ସେ ଦେଇ ଦେଇଛନ୍ତି ଭେରିଫାଏ କରିବାକୁ। ତେଣୁକରି ଆପଣମାନେ ଜାଣି ରଖନ୍ତୁ ଯେ ଆର୍ମିରେ ସବୁ ଡକ୍ୟୁମେଣ୍ଟ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ ହେଉଛି। ଦେଖନ୍ତୁ, ଯେଉଁ କହିଲି ଆପଣମାନଙ୍କର ସେଇଟା ଯେ ରିଟିନ୍ ପୂର୍ବରୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଉଛି, ଏଇଟା ବହୁତ ଭଲ କଥା। କାରଣ ଦେଖନ୍ତୁ, ଯେହେତୁ ଆମେ ଜାଣିବା ଯେ ଆର୍ମି ବାଲା ଶୋଇପଡ଼ିନାହାନ୍ତି ବା ସେମାନେ ମଧ୍ୟ ଆକ୍ଟିଭ୍ ଅଛନ୍ତି, ତାଙ୍କ କାମ ଚାଲିଛି, ଅଫିସରେ କାଗଜପତ୍ର ଚାଲିଛି। ଯେତେବେଳେ ରିଟିନ୍ ସରିଯିବ, ଆପଣଙ୍କର ଜଏନିଂଟା କୁଇକ୍ ହେବ ଆହୁରି। କାରଣ ଡକ୍ୟୁମେଣ୍ଟ ଭେରିଫିକେସନ୍ ଯେହେତୁ ସରିଗଲା, ସେଇ ପ୍ରୋସେସଟା ସରିଗଲେ ଫର୍ମାଲିଟିଟା ଲେଟ୍ ହୁଏ, ଡକ୍ୟୁମେଣ୍ଟ ଭେରିଫିକେସନ୍ ହିଁ ଲେଟ୍ ହୁଏ। ଆଉ କିଛି ଲେଟ୍ ଆପଣଙ୍କର ହେବନି, କାରଣ ଟ୍ରେନିଂ ସେଣ୍ଟର ବର୍ତ୍ତମାନ ଫାଙ୍କା ପଡ଼ିଛି। 2020ରୁ ଲକଡାଉନ୍ ପରେ କିଛି ରାଲି ଫାଲି ବେଶୀ ହେଇନି। ଟ୍ରେନିଂ ସେଣ୍ଟର ଯେହେତୁ ଫାଙ୍କା ପଡ଼ିଛି, ଆପଣମାନେ ଜଏନିଂ କରିବାରେ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଇଗଲେ, ଫର୍ମାଲିଟି ସବୁ କ୍ଲିୟର ହେଇଗଲେ, ମେନ୍ ହେଲା ଡକ୍ୟୁମେଣ୍ଟ କ୍ଲିୟର, ସେଇଟା ହେଇଗଲେ ଆପଣ ଆରାମସେ ଜଏନ୍ କରିପାରିବେ। ଏଇଟା ହେଲା ଖୁସି ଖବର ଏଥିପାଇଁ। ତେବେ ଦେଖନ୍ତୁ, ଏ ଯେଉଁ ଲେଟରଟା ଫାଷ୍ଟ ମୁଁ କହିଲି ଆର୍ମି ବାଲା ପଠେଇଥିଲେ କଲେକ୍ଟରରୁ, କଲେକ୍ଟର ଡାଇରେକ୍ଟ ପଠେଇଲେ କାହାକୁ? ତହସିଲଦାର ସାର୍ଙ୍କୁ ପଠେଇଲେ। ତହସିଲଦାର ଏଇଟା ଭେରିଫାଏ କରିବେ, ଯେଉଁ କାଷ୍ଟ ସାର୍ଟିଫିକେଟ୍ ନମ୍ବରଟା ଦିଆହେଇଛି, ସେଇ କାଷ୍ଟ ସାର୍ଟିଫିକେଟ୍ଟା ସେଇ ତହସିଲରେ ଇସ୍ୟୁ ହୋଇଛି ନା ନାହିଁ ଏବଂ ତା ନମ୍ବର ଏବଂ ପିଲା ନାଁ, ଫାଦର୍ସ ନେମ୍ ମ୍ୟାଚ୍ କରୁଛି ନା ନାହିଁ ବା ତା ଡକ୍ୟୁମେଣ୍ଟ ସବୁ ଠିକ୍ ଅଛି ନା ନାହିଁ। ତେଣୁକରି ଆପଣମାନେ ଯଦି ଅରିଜିନାଲରେ କାଷ୍ଟ ସାର୍ଟିଫିକେଟ୍ ସବୁ ଡକ୍ୟୁମେଣ୍ଟ ଦେଇଛନ୍ତି, ତାହେଲେ ଆପଣଙ୍କୁ କିଛି ଚିନ୍ତା କରିବା ଦରକାର ନାହିଁ। ଯଦି ଆପଣ କିଛି ଫେକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିପାରେ। କିନ୍ତୁ ଯଦି ଆପଣ ଅରିଜିନାଲରେ ସେ ସାର୍ଟିଫିକେଟ୍ ଦେଇଛନ୍ତି, ଆପଣ ସାର୍ଟିଫିକେଟ୍ଟା ଜେନ୍ୟୁନ୍ ଅଛି, ଆପଣ ଚିନ୍ତା କରିବାକୁ ପଡ଼ିବ ନାହିଁ କିଛି। ତେବେ ଦେଖନ୍ତୁ, ଏଇଟା ଭଲ ଖୁସି ଖବର ଯେ ଆର୍ମି ବାଲା ବର୍ତ୍ତମାନ ମଧ୍ୟ ଆକ୍ଟିଭ୍ ଅଛନ୍ତି। ପାଣ୍ଡେମିକ୍ ଟାଇମ୍ରେ ବା କୋଭିଡ଼-19 ଯେଉଁ ହେଉଛି, କୋରୋନା ଟାଇମ୍ରେ ସେ ଆର୍ମି ବାଲା ମଧ୍ୟ ତାଙ୍କର ପ୍ରୋସେସିଂ ଚାଲିଛି, ଡକୁମେଣ୍ଟେସନ୍ ଚାଲିଛି, ଅଫିସିଆଲ କାଗଜପତ୍ର କାମ ଚାଲିଛି। ଖାଲି ଆପଣ ରିଟର୍ନ ହେଲେ ଆପଣମାନେ ଜଏନ୍ କରିବେ। ଏଇଟା ହେଲା ବହୁତ ବଡ଼ ଖୁସି ଖବର। ତେବେ ଆପଣଙ୍କର ଯଦି ଆହୁରି କିଛି ଡାଉଟ୍ ରହିଲେ ଆପଣ ମଧ୍ୟ କମେଣ୍ଟ କରିବେ। ବର୍ତ୍ତମାନ ଆପଣ ସ୍କ୍ରିନ୍ରେ ସେଇ ପିଡିଏଫ୍ଟା ମୁଁ ଦେଖେଇବି, ସେଇଟା ଆପଣଙ୍କର ସ୍କ୍ରିନ୍ ଭ୍ୟୁରେ ଯିବ। ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ସେଇ ପିଡିଏଫ୍ଟାରେ ଅଛି। ଦେଖନ୍ତୁ, ଏଇଟା ହିଁ ହେଉଛି ସେ ପିଡିଏଫ୍ ଫାଇଲ୍ଟା, ଯେଉଁଟାକି ଆପଣ ଦେଖନ୍ତୁ ଲେଖା ହେଇଛି Office of the Collector and District Magistrate, Nabarangpur, ST and SC Development Section। ୟା ଅର୍ଥାତ ହେଉଛି ଏଇଟା ଆପଣ କଲେକ୍ଟର ଅଫିସର ଏଇ ଫାଇଲ୍ଟା ଅଛି। ଏଇଟା ଆପଣ ହେଉଛି ଆପଣ ଯେଉଁ SC ST category ଅଛି, ତାଙ୍କର ଉନ୍ନତିକରଣ ଯେଉଁ ବିଭାଗ, ସେଇଟା ହେଲା ଆପଣଙ୍କର ସେଇ ବିଭାଗର ଲେଖା ହେଇଛି ଟୁ the ତହସିଲଦାର। କେଉଁ କେଉଁ ତହସିଲଦାର? ରାୟଗଡ଼, କୋଡ଼ିଙ୍ଗା, ଉମରକୋଟ, ଦେବଗମ, ତେନ୍ତୁଳି ଖୁଟୁଣି, ନବରଙ୍ଗପୁର, ଝାରିଗ୍ରାମ ଏବଂ ନନ୍ଦବାହାଳି, ସରି, ନନ୍ଦହାଣ୍ଡି, ଏହିସବୁ ତହସିଲଦାର ପାଖକୁ ଲେଖା ହେଇଛି। ଲେଖା ହେଇଛି subject verification of genuineness of the caste certificate। ଏଇଟା ଆପଣ କ'ଣ କାଷ୍ଟ ସାର୍ଟିଫିକେଟ୍ର ଜେନ୍ୟୁନନେସ୍ ବା ଏଇଟା ଅରିଜିନାଲ୍ ନା ଡୁପ୍ଲିକେଟ୍, ତାହାର ଭେରିଫିକେସନ୍ ପାଇଁ ଏଇ ସାର୍ଟିଫିକେଟ୍ ଆପଣଙ୍କୁ ପଠା ହେଇଛି। ଏଇଟା ଆପଣ ଦେଖନ୍ତୁ, ଯେଉଁ ଲେଖା ହେଇଛି ଆପଣଙ୍କର ଏଇଟା ଅରିଜିନାଲ୍ ନା ଡୁପ୍ଲିକେଟ୍, ଏଇଟା ଆପଣ ଲେଟର୍ ମାଧ୍ୟମରେ ବି ପଠା ହୁଏ ସବୁବେଳେ। ଆପଣ ଦେଖନ୍ତୁ, ରେଫରେନ୍ସ କ'ଣ ଲେଖା ହେଇଛି। ଦେଖନ୍ତୁ, ରେଫରେନ୍ସ ଆପଣ ଲେଖା ହେଇଛି letter number D/547 ବା ST certificate ବା ଆପଣଙ୍କର GOP dated 16/4/2021 of Army Recruiting Office, Gopalpur Military Station, post Golabandha, Odisha, Ganjam. ଦେଖନ୍ତୁ, ଏଇଟା ଲେଖା ହେଇଛି ଆପଣଙ୍କର ସିଏ ଆର୍ମି ଅଫିସରୁ ଗୋଟେ ଲେଟର୍ ଆସିଥିଲା, ଯେଉଁଥିରେ କି ସିଏ ଆପଣଙ୍କର ନବରଙ୍ଗପୁର କଲେକ୍ଟରଙ୍କୁ ଚିଠି କରିଥିଲେ ଯେ ସିଏ ଆପଣଙ୍କର କିଛି ପିଲା ବା କ୍ୟାଣ୍ଡିଡେଟ୍ସ ମାନଙ୍କର SC ST category ସାର୍ଟିଫିକେଟ୍ଟାକୁ ସେ ଭେରିଫାଏ କରିବାକୁ ଚାହୁଁଛନ୍ତି, ଯାହାର ଏଇଟା ଅରିଜିନାଲ୍ ନା ଡୁପ୍ଲିକେଟ୍, ଯେଉଁଟାକି ସେ 16 ଏପ୍ରିଲରେ ମେସେଜ୍ କରିଥିଲେ ୟାଙ୍କୁ, ନବରଙ୍ଗପୁର ତହସିଲଦାରଙ୍କୁ। ସିଏ ଆପଣଙ୍କର କାହାକୁ ଦେଖନ୍ତୁ ମେସେଜ୍ କଲେ, କଲେକ୍ଟର ଯେଉଁ ତହସିଲଦାରମାନଙ୍କୁ ସିଏ ମେସେଜ୍ କଲେ। ସରି, ଫାଷ୍ଟ ତ ଯେଉଁ ଆର୍ମି ଅଫିସ୍ ବାଲା ନବରଙ୍ଗପୁର କଲେକ୍ଟରଙ୍କୁ ମେସେଜ୍ କରିଥିଲେ, ସିଏ ତହସିଲଦାରଙ୍କୁ ମେସେଜ୍ କଲେ। ତହସିଲଦାର ଦେଖନ୍ତୁ 17/5ରେ ମେସେଜ୍, ମାନେ କେତେ ଲେଟ୍ କରୁଛନ୍ତି ଏମାନେ। ଦେଖନ୍ତୁ, ଆପଣଙ୍କୁ ଲେଖା ହେଇଛି with reference to the letter of the subject। ଏଇଟା ମୁଁ ଆପଣଙ୍କୁ ବେଶୀ ପଢ଼ୁନି, ଏଇଟା ଖାଲି ଆପଣଙ୍କୁ ସର୍ଟରେ ମୁଁ କହିଦେଉଛି କ'ଣ କ'ଣ ଏଥିରେ ଲେଖା ହେଇଛି ବା ଲେଖା ନ ହେଇଛି। ଦେଖନ୍ତୁ, ଏଇ ଯେଉଁ ଲେଟରଟା ଅଛି, ଏଥିରେ ଏତିକି ଲେଖା ହେଇଛି ଆପଣଙ୍କର 19ଟା କ୍ୟାଣ୍ଡିଡେଟ୍ସ ମାନଙ୍କ ଲିଷ୍ଟ ଦିଆହେଇଛି। ସେମାନେ ସିଲେକ୍ଟେଡ଼ ହେଇ ଆସିଛନ୍ତି enrolment in the Indian Army ବା ଆର୍ମିରେ ସେମାନେ ଯୋଗଦାନ ଦେବାକୁ ସିଲେକ୍ଟ ହୋଇଛନ୍ତି ଏବଂ ଏମାନଙ୍କ ଭିତରୁ ସବୁ କ୍ୟାଣ୍ଡିଡେଟ୍ସ ମାନେ ST category ବିଲଙ୍ଗ କରୁଛନ୍ତି। ଯେହେତୁ ST category ଟିକେ ହାଇଟ୍ ରିଲାକ୍ସେସନ୍ ମିଳୁଛି, ତେଣୁକରି ତାଙ୍କର ଯେଉଁ 19 କ୍ୟାଣ୍ଡିଡେଟ୍ସ ଅଛନ୍ତି, ତାଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରିବାକୁ ପଡ଼େ ଆପଣଙ୍କୁ। ତେଣୁକରି ଆପଣଙ୍କୁ ଏଇଟା ରିକ୍ୱେଷ୍ଟ କରାହେଉଛି, ଆପଣଙ୍କ ଅଫିସରେ ଆପଣ ପ୍ଲିଜ୍ 20 ମେ 2021 ସୁଦ୍ଧା ଆପଣଙ୍କୁ ସାର୍ଟିଫିକେଟ୍ଟାକୁ ଭେରିଫାଏ କରିଦିଅନ୍ତୁ। ଦେଖନ୍ତୁ, ସିଏ ମାନେ 17 16/4 କଲେ ନୋଟିସ୍, କିନ୍ତୁ ଇଏ ମାନେ 17/5 ନୋଟିସ୍ କରୁଛନ୍ତି ତହସିଲଦାର, ମାନେ କେତେ ଲେଟ୍ କରୁଛନ୍ତି। ଯଦି ଏଇଟା ଲେଟ୍ ହେଇଗଲା, ଏଇଟା କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ହିଁ ହଇରାଣ ହେବେ ସେମାନେ। ଦେଖନ୍ତୁ, ଏଇଟା କଲା ଲେଖା ହେଇଛି thanks for information and necessary action। ଏଇଟା ଆପଣଙ୍କୁ ସେ ଯେଉଁ ରିକ୍ୱେଷ୍ଟ କରିଛନ୍ତି ନବରଙ୍ଗପୁର କଲେକ୍ଟରଙ୍କୁ ଯେ ସିଏ ଆପଣ ଟିକେ ପ୍ଲିଜ୍ ଏଇଟା କରିଦିଅନ୍ତୁ। ତାପରେ ନବରଙ୍ଗପୁର କଲେକ୍ଟର କ'ଣ ତହସିଲଦାର ଦେଇଦେଲେ। ଏଇଟା ଦେଖନ୍ତୁ, ଆପଣଙ୍କର କିଛି ପିଲାଙ୍କ ନାଁ ଅଛି, ଯେଉଁ ନାଁଟା କି ଆପଣଙ୍କ ସ୍କ୍ରିନ୍ରେ ମୁଁ ବ୍ଲର୍ କରିଦେଇଛି। ଆପଣ ସେଇ ବ୍ଲର୍ଟାକୁ ଦେଖିପାରିବେନି, କିନ୍ତୁ ଆପଣଙ୍କ କିଛି ନାଁ ଅଛି ଏବଂ ଆପଣ ପିଲାଙ୍କର କିଛି ଅଛି ଡିଟେଲ୍ସ, ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ଅଛି, ଯେଉଁଟା ତା ତହସିଲ ଅଛି। ଏଇଥିରେ ଏଇ 19ଟା କ୍ୟାଣ୍ଡିଡେଟ୍ସ ପିଲାଙ୍କ ନାଁଟା ଭେରିଫାଏ କରିବାକୁ ସେ କହିଦେଇଛନ୍ତି। ତେଣୁକରି ଏତିକି ହିଁ ଥିଲା ଚିଠିରେ, ଆଉ କିଛି ବେଶୀ ନାହିଁ। ଯାହା ଡିଟେଲ୍ସ ଥିଲା ବାକି ମୁଁ ସବୁ ଆପଣଙ୍କୁ କହିଦେଇଥିଲି ପୂର୍ବ ପାର୍ଟରେ ଭିଡ଼ିଓ। ତେଣୁକରି ଭିଡ଼ିଓଟି ଦେଖିଥିବାରୁ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଗୁଡ଼୍ ନାଇଟ୍।